ନେନାର ବାପା ପରିବା ବିକ୍ରି କରୁଥିଲେ, କିନ୍ତୁ ତାଙ୍କର ଦେହ ସବୁବେଳେ ଖରାପ ରହୁଥିଲା। ସେଇଥିପାଇଁ ସନ୍ଧ୍ୟା ସମୟରେ ନେନା ତାଙ୍କର କାମକୁ ସମ୍ଭାଳି ନେଉଥିଲା। ଦିନେ ସେ ଠେଲା ପାଖରେ ଛିଡ଼ା ହୋଇ ପରିବା ବିକ୍ରି କରୁଥିଲା। ସେତିକି ବେଳେ ମହେଶ ନାମକ ଗୋଟେ ପିଲା ତା ଠେଲାକୁ ଆସିଲା। ମହେଶକୁ ନେନା ଭାରି ଭଲ ଲାଗିଲା। ସେ ମନେ ମନେ ଭାବିଲା କି ଇଏ ତ କେତେ ଭଲ ଝିଅଟେ, ଯଦି ସେ ମୋ ଜୀବନସାଥୀ ହୁଅନ୍ତା ତ କେତେ ଭଲ ହୋଇଥାନ୍ତା। ଆରେ, କ'ଣ ଭାବୁଛନ୍ତି? କିଛି ଦରକାର ଥିଲା କି?
ହଁ, ମୁଁ ଭୁଲି ଯାଇଥିଲି। ମତେ ଗୋଟେ ଫୁଲକୋବି ଆଉ କିଲେ ଆଳୁ ଦେଇଦିଅ।
ନେନା ପରିବାକୁ ଓଜନ କରି ବଢ଼େଇ ଦେଲା। ଏବେ ତ ମହେଶ ସବୁଦିନ ନେନାକୁ ଦେଖିବା ବାହାନାରେ ପରିବା କିଣିବାକୁ ଆସିବାକୁ ଲାଗିଲା। ଦିନେ ନେନାର ବାପାକୁ ମହେଶ କହିଲା,
ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ଝିଅକୁ ବହୁତ ପସନ୍ଦ କରେ ଆଉ ତାକୁ ବିବାହ କରିବାକୁ ଚାହେଁ। ବାପା, ତୁମେ କ'ଣ କର? ମୁଁ ପାଠ ପଢ଼ିଛି, ହେଲେ ଏବେ ବେରୋଜଗାର ଅଛି, ଚାକିରି ଖୋଜୁଛି। ମାନୁଛି ମୁଁ ଗରିବ, କିନ୍ତୁ ମୁଁ ଆପଣଙ୍କ ଝିଅକୁ ବହୁତ ଖୁସିରେ ରଖିବି। ମୋତେ ଆପଣଙ୍କ ଝିଅ ଛଡ଼ା ଆଉ କିଛି ବି ଦରକାର ନାହିଁ।
ଗରିବ ବାପା ପାଇଁ ବିନା ଯୌତୁକରେ ଝିଅର ବାହାଘର କରେଇବା ବହୁତ ବଡ଼ କଥା ଥିଲା। ସେଇଥିପାଇଁ ସେ ବାହାଘର ପାଇଁ ହଁ କହିଦେଲେ। ବହୁତ ସାଧାରଣ ଭାବରେ ମହେଶ ଆଉ ନେନାର ବାହାଘର ହେଇଗଲା। ଆ ବୋହୂ, ଏ ଘରକୁ ତତେ ସ୍ୱାଗତ। ନେନା ଚାରିଆଡ଼କୁ ଦେଖିଲା। ମହେଶର ଘର ବେଶୀ ବଡ଼ ତ ନଥିଲା, କିନ୍ତୁ ହଁ, ତା ବାପ ଘରଠାରୁ ବଡ଼ ଥିଲା। ସେ ତା ଶାଶୁ ମନ୍ଦାକିନୀର ପାଦ ଛୁଇଁଲା ତ ମନ୍ଦାକିନୀ ତାକୁ ବହୁତ ଆଶୀର୍ବାଦ କଲା। କିଛି ଦିନ ପରେ ମହେଶକୁ ଗୋଟେ ପ୍ରାଇଭେଟ ଚାକିରି ମିଳିଗଲା, କିନ୍ତୁ କିଛି ମାସ ପରେ ସେ ଚାକିରି ବି ଚାଲିଗଲା। ଏମିତି କେମିତି ଚାଲିବ ଯେ, କିଛି କାମ ତ କରିବାକୁ ପଡ଼ିବ।
ମୁଁ ଆଉ କ'ଣ କରିବି ନେନା? କାହା ଘରେ ମୂଲିଆ ଲାଗିବି ନା କ'ଣ? ଡିଗ୍ରୀ ଧରି ଧରି ବୁଲୁଛି, ହେଲେ ବି ଚାକିରି ମିଳୁନି। ଆଉ ଯାହା ମିଳୁଛି, ମାସେ 2 ମାସ ଭିତରେ କମ୍ପାନୀ ବନ୍ଦ ହେଇଯାଉଛି।
ବୋହୂ, ଜମା ପୁଞ୍ଜି ସବୁ ସରିଗଲାଣି। ମହେଶର ଚାକିରି ବି ଚାଲିଗଲା। ଘର ଗୃହସ୍ଥୀରେ ଅନେକ ଟଙ୍କା ଖର୍ଚ୍ଚ ହୁଏ, ହେଲେ କ'ଣ ଆଉ କରିହବ? ହଁ ମା, ମୁଁ ଜାଣିଛି। ସେଇଥିପାଇଁ ଆପଣଙ୍କ ପୁଅ ବି ଚିନ୍ତାରେ ଅଛନ୍ତି। କିନ୍ତୁ କିଛି ବଡ଼ ନହେଲେ ବି ଛୋଟ ମୋଟ କାମ ତ କରିବାକୁ ହିଁ ପଡ଼ିବ। କମ୍ ସେ କମ୍ ଏ ପେଟକୁ ଦାନା ମୁଠେ ତ ଦବାକୁ ପଡ଼ିବ ନା। କିଛି ଦିନ ପରେ ମହେଶକୁ ବହୁତ କଷ୍ଟରେ ଜବ୍ ମିଳିଗଲା, କିନ୍ତୁ ଦରମା ମାତ୍ର 5000 ଟଙ୍କା ଥିଲା। ଏହି ସମୟରେ ତାକୁ ଟଙ୍କାର ବହୁତ ଆବଶ୍ୟକତା ଥିଲା, ତେଣୁ ସେ ଅଳ୍ପ ଟଙ୍କା ହେଲେ ବି ହଁ କହିଦେଲା। ବୋହୂ, ଆଜି ଖାଇବାରେ କ'ଣ ତରକାରୀ ବନେଇଛୁ? କିଛି ନାହିଁ ମା, ଘରେ କିଛି ପରିବା ହିଁ ନାହିଁ। ମୁଁ ଭାବୁଥିଲି କି ମୋ ବାପାଙ୍କ ଘର ଆଡ଼ୁ ବୁଲି ଆସିବି। ବାପା ପରିବା ଚାଷ କରନ୍ତି, କିଛି ନହେଲେ ବି 2-4 ଦିନର ପରିବା ତ ସେ ମୋ ବ୍ୟାଗରେ ନିଶ୍ଚୟ ରଖିଦେବେ। ନାଇଁ ବୋହୂ, ଏସବୁ ଠିକ୍ କଥା ନୁହେଁ। ଲୋକମାନେ କ'ଣ କହିବେ, ଖାଇବାକୁ ନାହିଁ ବୋଲି ବୋହୂକୁ ବାପ ଘରକୁ ପଠେଇ ଦେଇଛନ୍ତି ଆଣିବାକୁ। ନାଇଁ ନାଇଁ ବୋହୂ। ଠିକ୍ ଅଛି ମା, ମୁଁ ରୋଟି ବନେଇ ଦେଇଛି। ମୁଁ ଟିକେ ଆଚାର ବନେଇକି ରଖିଛି, ତାକୁ ଲଗେଇକି ଆଜି ଖାଇନବା। ଘରେ ତ କିଛି ପରିବା ବି ନାହିଁ। ମହେଶଙ୍କ ଦରମା ବି ମାସ ସରିଲେ ଯାଇ ମିଳିବ। ନେନା ଖାଇବା ବାଢ଼ିଦେଲା। ଥାଳିରେ ରୋଟି ଆଉ ଆଚାର ରଖିଦେଲା।
ଆରେ ନେନା, ଆଜି ତୁମେ ତରକାରୀ ବନେଇନ କି?
ପରିବା କିଣିବାକୁ ପଇସା ନାହିଁ। କିଛି ଦିନ ଏମିତି ଆଚାର ଲଗେଇକି ରୋଟି ଖାଇବାକୁ ପଡ଼ିବ। ବୋହୂ, ଆଚାର ତ ଭାରି ସ୍ୱାଦିଷ୍ଟ ହେଇଛି। କୋଉଥିରେ ବନେଇଛୁ ୟାକୁ? କଞ୍ଚା ଆମ୍ବରେ ବନେଇଥିଲି ମା। ମୁଁ ତ ସବୁ ପ୍ରକାର ଆଚାର ବନେଇବା ଜାଣିଛି।
ମୁଁ ଦରମା ପାଇଲେ ତୁମେ ଏଇଭଳି ଆଚାର ଆହୁରି ବନେଇବ। ସତରେ ଭାରି ବଢିଆ ଲାଗୁଛି।
ମୁଁ ଆଚାର ବନେଇବା ମୋ ମା ପାଖରୁ ଶିଖିଥିଲି। ମୋ ମା ବି କହୁଥିଲେ, ଥରେ ଅଧେ ତରକାରୀ ନଥିଲେ ଆଚାର ଦେଇକି ରୋଟି ଖାଇ ହବ। ଆରେ ବୋହୂ, ଏତେ ସ୍ୱାଦିଷ୍ଟ ଆଚାର ମିଳିଲେ ମୁଁ ତ ସବୁବେଳେ ଆଚାର ସାଙ୍ଗରେ ହିଁ ରୋଟି ଖାଇବି। ତାର କିଛି ଦିନ ପରେ ନେନା ତା ଶାଶୁକୁ କହେ, ମା, ଆମ ବାଡ଼ିରେ ଲେମ୍ବୁ ଫଳିଥିଲା। ମୁଁ ତାର ଆଚାର ବନେଇଛି, ଟିକେ ଚାଖିକି କହିଲେ କେମିତି ହେଇଛି। ସତରେ ବୋହୂ, ଲାଗୁଛି ତୋ ହାତରେ ଯାଦୁ ଅଛି, ଯାଦୁ। ଯିଏ ବି ଚାଖିବ ଆଙ୍ଗୁଳି ଚାଟିକି ଖାଇଯିବ। ହଁ, ହେଇଟି ଶୁଣୁଛ, ମତେ ନା ତୁମକୁ ଗୋଟେ କଥା କହିବାର ଥିଲା।
ହଁ, କୁହ ନେନା।
ସେ ଇଏ ସିଏ।
କ'ଣ ଇଏ ସିଏ ଇଏ ସିଏ? ଯାହା କହିବ ଠିକ ସେ କହୁନ।
ମୁଁ ଭାବୁଥିଲି କି ଏମିତି ଆଚାର ବନେଇ ବିକିବା ଆରମ୍ଭ କରିଦେବି। ଏମିତିରେ ବି ଆମେ ଦୁଇ ଶାଶୁ ବୋହୂ ପୁରା ଦିନ ଘରେ ଖାଲି ହିଁ ବସି ରହୁଛୁ। ସେଇ ବାହାନାରେ ଆମର ସମୟ ବି ବିତିଯିବ ଆଉ କିଛି ରୋଜଗାର ବି ହେଇଯିବ। ତୁ ତ ଭାରି ଭଲ କଥାଟେ କହିଛୁ ବୋହୂ, କିନ୍ତୁ ମୋତେ ଆଚାର ବନେଇବା ଜଣା ହିଁ ନାହିଁ। ମା, ଆପଣଙ୍କ ପୁଅ ଯଦି ହଁ କହିବେ, ତାହେଲେ ମୁଁ ଆପଣଙ୍କୁ ସବୁ ଶିଖେଇଦେବି।
ଠିକ ଅଛି, ଏ ମାସର ଦରମା ଟଙ୍କା ମିଳିଲେ ତୁମେ ଆଚାର ବନେଇ ନବ, ହେଲା?
ନେନା ଖୁସି ହୋଇଗଲା। ସେ 1 ତାରିଖର ଅପେକ୍ଷା କରିଥାଏ। ମହେଶକୁ ଦରମା ଟଙ୍କା ମିଳିବା ମାତ୍ରେ କିଛି ତେଲ ମସଲା, ଆମ୍ବ, ଓଉ, କମଳା, ରସୁଣ, ଲଙ୍କା ଏସବୁ କିଣି ଆଣିଲା। ଆଉ ତାପରେ ଦେଖେଇଦେଲା ସେ ତାର ଯାଦୁ। ନିଜ ଶାଶୁର ସାହାଯ୍ୟ ନେଇ ସେ ଅନେକ ପ୍ରକାରର ଖଟା ମିଠା ଚଟପଟା ଆଚାର ବନେଇ ନେଲା।
ଆଚାର ତ ବନେଇ ନେଲ ନେନା, ହେଲେ ତୁମେ ଏସବୁକୁ ବିକ୍ରି କୋଉଠି କରିବ?
ଏ ମା, ଏକଥା ତ ମୁଁ ଭାବି ହିଁ ନଥିଲି। ବୋହୂ, ଆମେ ଏ ଆଚାରକୁ ନେଇ ମାର୍କେଟରେ ବିକ୍ରି କରିବା, ଆଉ କ'ଣ? ତାପରେ ଦୁଇ ଶାଶୁ ବୋହୂ ଆଚାର ଡବାକୁ ନେଇ ମାର୍କେଟକୁ ଚାଲିଗଲେ। ଆଚାର ନିଅନ୍ତୁ ଆଚାର, ଆମ୍ବ ଆଚାର, ଲେମ୍ବୁ ଆଚାର, ତେନ୍ତୁଳି ଆଚାର, କମଳା ଆଚାର, ଲଙ୍କା ରସୁଣର ଆଚାର, ନିଅନ୍ତୁ ଆଜ୍ଞା ନିଅନ୍ତୁ। ସେତିକି ବେଳେ ଜଣେ ସ୍ତ୍ରୀ ଲୋକ ନେନା ପାଖକୁ ଆସେ ଆଉ କହେ, ଭଉଣୀ, ଆମ୍ବ ଆଚାର କେତେ ଟଙ୍କା କରି ବିକୁଛ? 50 ଟଙ୍କା କିଲୋ ଆଜ୍ଞା। ଆରେ ବା, ଇଏ ତ ବହୁତ ଶସ୍ତା। ଆମ୍ବ କିଲୋ ତ 40 ଟଙ୍କା ହେଲାଣି, ଆଉ ୟାର ବାସ୍ନାରେ ହିଁ ମୋ ମୁହଁରୁ ଲାଳ ବାହାରି ଯାଉଛି। କେଜାଣି ସତରେ ଖାଇଲେ ଭଲ ଲାଗିବ କି ନାହିଁ। ଆପଣ ପ୍ରଥମେ ଚାଖିକି ତ ଦେଖନ୍ତୁ, ଭଲ ଲାଗିଲେ ଯାଇ କିଣିବେ। ବା ବା, ମଜା ଆସିଗଲା। ଯେମିତି ସୁଗନ୍ଧକୁ ସେମିତି ସ୍ୱାଦ। ଦିଅ ଦିଅ ଭଉଣୀ, 2 କିଲୋ ଦେଇଦିଅ। ମୋ ବୋହୂ ଗର୍ଭବତୀ ଅଛି, ଖାଇଲେ ତା ମନ ଖୁସି ହେଇଯିବ। ସେଦିନ ତାଙ୍କର ସବୁ ଆଚାର ବିକ୍ରି ହୋଇଗଲା। ଶାଶୁ ବୋହୂ ଦୁଇ ଜଣଙ୍କ ଚେହେରା ଖୁସିରେ ଚମକି ଉଠିଲା। ତାଙ୍କୁ ଗୋଟେ ଆଶାର କିରଣ ଦେଖାଗଲା ଯେ ନିଶ୍ଚୟ ତାଙ୍କର ଏ ଆଚାର ବ୍ୟବସାୟ ଆଗକୁ ବଢ଼ିବ। ତା ପରଦିନ ସକାଳୁ ନେନା କାଦମ୍ବିନୀଙ୍କୁ କହେ, ମା, ତୁମେ ଆମ୍ବ ଲେମ୍ବୁ ଏସବୁ କାଟୁଥାଅ, ମୁଁ ସେପଟେ ମସଲା ବନଉଛି। ହଁ ବୋହୂ, ଆଜି ଟିକେ ଅଧିକ କରି ଆଚାର ବନେଇବା। ଆଉ ସେମାନେ ପ୍ରତ୍ୟେକ ସପ୍ତାହରେ ଆଚାର ବନେଇ ବିକ୍ରି କରିବାକୁ ଲାଗିଲେ। ଦିନକୁ ଦିନ ଆଚାର ଅଧିକ ମାତ୍ରାରେ ବିକ୍ରି ହେବାକୁ ଲାଗିଲା। ନେନା ତା ଶାଶୁକୁ କହିଲା, ମା, ମୋ ମନକୁ ଗୋଟେ ବିଚାର ଆସିଛି। ମାର୍କେଟ ଆଉ ଦୋକାନରେ ତ ଆମ ଗ୍ରାହକ ବଢ଼ିବାକୁ ଲାଗିଛନ୍ତି, କିନ୍ତୁ ଆମର କୌଣସି ପରିଚୟ ନାହିଁ। ଆମେ ଆମ ଆଚାରକୁ ଗୋଟେ ପରିଚୟ ଦେଲେ କେମିତି ହୁଅନ୍ତା? ସେଇଟା କେମିତି ହବ ବୋହୂ? ସେଇଟା ଏମିତି ହବ କି, ଦେଖନ୍ତୁ, ଏବେ ଆମ ଆଚାରକୁ ଆଉ ଆମେ ଖଲାରେ ବିକ୍ରି କରିବୁନି। ଆମେ ତାକୁ ଓଜନ କରି ଅଧ କିଲୋ ଆଉ କିଲେ ବାଲା ଡବାରେ ପ୍ୟାକ୍ କରିବା, ଆଉ ସେ ଡବାରେ ଶାଶୁ ବୋହୂ ଆଚାର ଲେଖିଦେବା। ଏମିତି ହେଲେ ସେ ଆଚାରକୁ ଗୋଟେ ନାଁ ମିଳିଯିବ, ଶାଶୁ ବୋହୂଙ୍କ ଆଚାର। ଆମେ ସେ ଡବା ଗୁଡ଼ିକୁ ଦୋକାନୀ ଆଉ ଲୋକଙ୍କ ପାଖରେ ପହଞ୍ଚେଇ ଦେବା। ଦେଖିବେ ମା, ଯଦି ଏମିତି ହବ ତାହେଲେ ଆମେ ଶାଶୁ ବୋହୂ ନା ପ୍ରସିଦ୍ଧ ହେଇଯିବା।
ଆରେ ବା, ଲାଗୁଛି ମତେ ବି ଫ୍ୟାକ୍ଟ୍ରିରେ କାମ ଛାଡ଼ି ଶାଶୁ ବୋହୂଙ୍କ ଆଚାର ଦୋକାନରେ ସାହାଯ୍ୟ କରିବା ଉଚିତ। ଆମେ ଆମର ଗୋଟେ ଆଚାର ଫ୍ୟାକ୍ଟ୍ରି ବନେଇଲେ କେମିତି ହୁଅନ୍ତା?
ହଁ, ଆଇଡିଆ ତ ଖରାପ ନୁହେଁ। ପ୍ରଥମେ ଦୋକାନ, ତାପରେ ଫ୍ୟାକ୍ଟ୍ରି। ସେମିତି ହେଲେ ଆମେ ସତରେ ବହୁତ ଧନୀ ହେଇଯିବା, ହଁ ନା ମା? ଚାଲ ଚାଲ, ସ୍ୱପ୍ନ ଦେଖିବା ଛାଡ଼ ଆଉ କାମରେ ଲାଗିଯାଅ, ତେବେ ଯାଇ ସ୍ୱପ୍ନ ସତ ହେବ। ସେତିକି ବେଳେ ତାଙ୍କ ଘରକୁ ଜଣେ ପଡ଼ୋଶୀ ଆସି ପହଞ୍ଚେ। ଶୁଣିଛି ତୁମେ ଦୁଇ ଶାଶୁ ବୋହୂ ବହୁତ ବଢ଼ିଆ ଆଚାର ବନଉଛ, କ'ଣ ମତେ ଟିକେ ଶିଖେଇଦବ? ହଁ ମେଘନା, ନିଶ୍ଚୟ ଶିଖେଇଦବୁ। ଆମେ ଆମ ଦୋକାନ ଖୋଲିଛୁ, ଯାହାର ନାଁ ରଖିଛୁ ଶାଶୁ ବୋହୂ ଆଚାର। ତୁ ତୋ ସାଥିରେ ଅଲଗା ଝିଅ ବୋହୂମାନଙ୍କୁ ବି ନେଇ ଆସିବୁ, ସେମାନେ ବି ଆଚାର ବନେଇବା ଶିଖିନେବେ ଆଉ ଆମ ଦୋକାନରେ ପ୍ୟାକିଂ ଷ୍ଟିକରିଂର କାମ କରିନେବେ, ଆଉ ତା ବଦଳରେ ଆମେ ତାଙ୍କୁ ପଇସା ଦବୁ। ଆଚ୍ଛା, ତାହେଲେ ତ ମୁଁ କାଲି ହିଁ 10-15ଟା ଝିଅଙ୍କୁ ନେଇ ଆସିବି। ସେ କହନ୍ତି ନା, ଯଦି ପରିଶ୍ରମ ସଚ୍ଚା ହେଇଥାଏ ତାହେଲେ ସଫଳତା ପାଇବାକୁ ଡେରି ଲାଗେନି। ସେମିତି ହିଁ ଶାଶୁ ବୋହୂଙ୍କର ଛୋଟ ଆଚାର ଦୋକାନ ଗୋଟେ ଫ୍ୟାକ୍ଟ୍ରିରେ ବଦଳିଗଲା। ମହେଶ ବି ତା ଚାକିରି ଛାଡ଼ିଦେଲା। ଏବେ ସେ ଗୋଟେ କାର୍ କିଣି ତା କାରରେ ମାର୍କେଟକୁ ଆଚାର ସପ୍ଲାଏ କରିବାକୁ ଲାଗିଲା।
ମା, ମୁଁ ତ ଭରସା ହିଁ ହରେଇ ବସିଥିଲି। ଯାହା ହଉ, ତୁମେ ଆଉ ନେନା ସବୁ କିଛି ଠିକ କରିଦେଲ। ଆଉ ତୁମେମାନେ ଆମ ବିଜନେସକୁ ଏତେ ଉଚ୍ଚକୁ ନେଇଯିବ, ମୁଁ ତ କେବେ ଭାବି ହିଁ ନଥିଲି।
ବେଟା, ଏସବୁ ନେନାର ପରିଶ୍ରମର ଫଳ। ନାଇଁ ମା, ଏସବୁ ଶାଶୁ ବୋହୂଙ୍କ ପରିଶ୍ରମର ଫଳ। ତାପରେ ସବୁ କିଛି ଠିକ୍ ହେଇଯାଏ। ଶାଶୁ ବୋହୂ ଆଚାରର ବିଜନେସ୍ କରି ସବୁଦିନ ଖୁସିରେ ରହିବାକୁ ଲାଗନ୍ତି।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।